ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ପବିତ୍ର ଧନତେରସ ଓ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ତ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି, ଜମା ବି ମିସ୍ କରନ୍ତୁ ନାହିଁ। ପବିତ୍ର ଧନତେରସ ଓ ଦୀପାବଳି ଦିନ ଆପଣ କ'ଣ କରିବେ ଓ କ'ଣ କରିବେ ନାହିଁ, ଏହି ପାଞ୍ଚଟି ଭୁଲ ଜମା ବି କରନ୍ତୁ ନାହିଁ। ଧନତେରସ ଦିନ ନା ଦୀପାବଳି ଦିନ ଝାଡ଼ୁ କିଣିବେ, ଝାଡ଼ୁ କ'ଣ ପାଇଁ କିଣିବେ, ତ ଏହି ସମସ୍ତ ତଥ୍ୟ ଦୀପାବଳି ଓ ଧନତେରସକୁ ନେଇ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ଧନତେରସ ଦିନ କେଉଁ ଜିନିଷ କିଣିବା ଅନୁଚିତ ଅଟେ, ଯାହାଦ୍ୱାରା ଆମ ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଫ୍ରେଣ୍ଡସ୍, ଧନତେରସ ପର୍ବ ଦୀପାବଳି 2 ଦିନ ପୂର୍ବରୁ ପାଳନ କରାଯାଇଥାଏ ଓ ଏହାକୁ ହିନ୍ଦୁ ଧର୍ମରେ ବିଶେଷ ରୂପରେ ଶୁଭ ମାନାଯାଏ। ପଞ୍ଚାଙ୍ଗ ଅନୁସାରେ ଏହି ପର୍ବ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ପଡ଼ିଥାଏ। ଏହି ଦିନରେ ଭଗବାନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ ଓ କୁବେର ମହାରାଜଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଲୋକମାନେ ମାନିଥାନ୍ତି ଯେ ଏହି ଦିନରେ ଯେଉଁ ବି ସମ୍ପତ୍ତି ବା ବସ୍ତୁ କିଣାଯାଇଥାଏ, ସେଥିରେ 13 ଗୁଣା ବୃଦ୍ଧି ହୋଇଥାଏ। ଏହି କାରଣରୁ ଲୋକ ଏହି ଦିନରେ ବାସନକୁସନ ସହ ସୁନା ଓ ଚାନ୍ଦିର ବସ୍ତୁ ବି କିଣାକିଣି କରିଥାନ୍ତି। ଏହାକୁ କିଣିବା ଶୁଭ ମାନିଥାନ୍ତି। ତ ଏହି ବର୍ଷ ଧନତେରସର ପର୍ବ 18 ଅକ୍ଟୋବର 2025ରେ ପାଳନ କରାଯିବ। ପଞ୍ଚାଙ୍ଗ ଅନୁସାରେ ତ୍ରୟୋଦଶୀ ତିଥିର ପ୍ରାରମ୍ଭ ସମୟ ହେଉଛି 18 ଅକ୍ଟୋବର 2025 ଶନିବାର ଦିନ ଦ୍ୱିପହର 12ଟା 19 ମିନିଟରେ ଆରମ୍ଭ ହୋଇ 19 ଅକ୍ଟୋବର 2025କୁ ଦ୍ୱିପହର 1:52 ମିନିଟରେ ଶେଷ ହେବ। ତ ଉଦୟା ତିଥି ଅନୁସାରେ ଏହି ବର୍ଷ 18 ଅକ୍ଟୋବର ଶନିବାର ଦିନ ଧନତେରସର ପର୍ବ ପାଳନ କରାଯିବ। ଏହି ଦିନରେ ଲକ୍ଷ୍ମୀ, ଗଣେଶ ଓ କୁବେର ମହାରାଜଙ୍କ ପୂଜା କରିକି ଲୋକମାନେ ନିଜର ଘର ଓ ଜୀବନରେ ସମୃଦ୍ଧି ଓ ଶୁଭତାକୁ କାମନା କରିଥାନ୍ତି। ଧନତେରସର ମହତ୍ତ୍ୱ କେବଳ ପୂଜାର ସୀମିତ ନୁହେଁ। ଏହି ଦିନରେ କିଣାକିଣି କରାଯାଉଥିବା ଜିନିଷ ଉପରେ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଲୋକମାନେ ସୁନା, ଚାନ୍ଦି ଓ ପିତ୍ତଳର ବାସନ କିଣିଥାନ୍ତି, କାରଣ ଏହି ଧାତୁକୁ ବହୁତ ହିଁ ଶୁଭ ମାନାଯାଏ। ଖାସ୍ କରି ପିତ୍ତଳର ସମ୍ବନ୍ଧ ଭଗବାନ ଧନ୍ୱନ୍ତରୀଙ୍କୁ ହୋଇଥାଏ। ତ ଏଥିପାଇଁ ଏହି ଦିନରେ ପିତ୍ତଳ ଧାତୁରେ ନିର୍ମିତ ବସ୍ତୁ କିଣିବା ଆରୋଗ୍ୟ ଓ ସମୃଦ୍ଧି ଆଣିବାର ମାନାଯାଏ। ଏହାର ବିପରୀତ ଏହି ଦିନରେ ଲୁହା ଓ ଆଲୁମିନିୟମ ଧାତୁରେ ତିଆରି ହୋଇଥିବା ବସ୍ତୁକୁ କିଣିବା ଉଚିତ ନୁହେଁ, କାରଣ ଏହାକୁ ଅଶୁଭ ମାନାଯାଏ। ଧନତେରସରେ କେତେ ଲୋକ ସୁନା ଚାନ୍ଦିର ଆଭୂଷଣ ବା କଏନ୍ କିଣିଥାନ୍ତି। ଚାନ୍ଦିର କଏନ୍ରେ ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ଆକୃତି ହୋଇଥାଏ, ଯାହାକି ଘରକୁ ଆଣିବା ବହୁତ ଶୁଭ ମାନାଯାଏ। ଯଦି କୌଣସି ବ୍ୟକ୍ତି ସୁନା ଚାନ୍ଦି କିଣିବାରେ ସକ୍ଷମ ନୁହନ୍ତି, ତ ସେହି ବ୍ୟକ୍ତି ପିତ୍ତଳର କୌଣସି ବସ୍ତୁ କିଣିକି ବି ମାତା ଲକ୍ଷ୍ମୀ ଓ ବୃହସ୍ପତିଙ୍କ କୃପା ପ୍ରାପ୍ତି କରିପାରିବେ। ଗ୍ରାମୀଣ କ୍ଷେତ୍ରରେ ଏହି ଦିନରେ ଲୋକମାନେ ନୂଆ ଧଣିଆ ମଞ୍ଜି କିଣିଥାନ୍ତି ଏବଂ ସହରୀ କ୍ଷେତ୍ରରେ ପୂଜା ପାଇଁ ଧଳା ଧଣିଆ ମଞ୍ଜି କିଣାଯାଇଥାଏ। ଧନତେରସ ଦିନ ଧଣିଆ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଓ ଧନ ସ୍ଥାନରେ ଛିଞ୍ଚିବା ବହୁତ ଶୁଭ ମାନାଯାଏ, ସମୃଦ୍ଧିର ପ୍ରତୀକ ମାନାଯାଏ। କିନ୍ତୁ ଧ୍ୟାନ ରଖିବେ, ଏହି ଧଣିଆକୁ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ ଖାଦ୍ୟରେ। ପୂଜା ପରେ ଏହି ଧଣିଆକୁ ଗୋମାତାକୁ ଖୁଆଇବା ସବୁଠାରୁ ଉଚିତ ମାନାଯାଏ। ଧନତେରସରେ କୁବେର ଯନ୍ତ୍ର ଓ ମା ଲକ୍ଷ୍ମୀ ଯନ୍ତ୍ରକୁ କିଣିବା ବହୁତ ଲାଭକାରୀ ମାନାଯାଏ। ଏହି ଯନ୍ତ୍ରକୁ ବିଧିପୂର୍ବକ ପୂଜା କରି ଏହାକୁ ତେଜୋରି ବା ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ ଧନର ସ୍ଥାୟୀ ବାସ ହୋଇଥାଏ। ଏହା ବ୍ୟତୀତ ଏହି ଦିନରେ ଦୀପ ଜଳାଇବାର ବିଶେଷ ମହତ୍ତ୍ୱ ରହିଛି। ଘରର ବାହାରେ ଯମଦୀପ ଜଳାଇକି ଯମ ମହାରାଜଙ୍କୁ ପ୍ରସନ୍ନ କରିବାର ପରମ୍ପରା ରହିଛି। ଏହାଦ୍ୱାରା ପରିବାର ଉପରେ କୌଣସି ବି ପ୍ରକାରର ଅକାଳ ମୃତ୍ୟୁର ଛାୟା ନ ଆସିବା ପାଇଁ ଏହି ଦିନରେ ଆପଣଙ୍କ କ୍ଷମତା ଅନୁସାରେ 11ଟି, 21ଟି, 51ଟି ବା 101ଟି ଦୀପ ଜଳାଇଥାନ୍ତି, ଯାହା ଦୀର୍ଘ ଆୟୁ ଓ ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ଧନତେରସରେ ଲୋକମାନେ ନୂଆ ବର୍ତ୍ତନ ବି କିଣିଥାନ୍ତି। ପୁରୁଣା ବର୍ତ୍ତନକୁ ବଦଳାଇକି ତମ୍ବା, ପିତ୍ତଳ ଓ ଚାନ୍ଦିର ବାସନ କିଣିଥାନ୍ତି। ଲକ୍ଷ୍ମୀ ଚରଣକୁ ଘରକୁ ଆଣିବା ଓ ପ୍ରବେଶ ଦ୍ୱାରରେ ମା ଲକ୍ଷ୍ମୀଙ୍କ ସ୍ୱାଗତ କରିବା ଶୁଭ ମାନାଯାଏ।
ଏହାଦ୍ୱାରା ଏହି ସଂକେତ ମିଳିଥାଏ କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବନି ରହିବ। ଧନତେରସ କେବଳ ସମ୍ପତ୍ତିକୁ ସଂଗ୍ରହ କରିବାର ଅବସର ନୁହେଁ, ବରଂ ଏହି କଥାର ସନ୍ଦେଶ ଦେଇଥାଏ, ସେହି ବସ୍ତୁ ଓ ସକାରାତ୍ମକ ଉର୍ଜା ଆମ ଜୀବନକୁ ସେହି ଦିଗକୁ ନେଇଯାଇଥାଏ। ଧନତେରସ ଏହି ପବିତ୍ର ପର୍ବରେ ଲୋକମାନେ ଘରକୁ ସଜାସଜି କରିଥାନ୍ତି, ଦୀପ ଜଳାଇଥାନ୍ତି ଓ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ସ୍ୱାଗତ କରିଥାନ୍ତି। ଏହି ପର୍ବ କେବଳ ଭୌତିକ ସମୃଦ୍ଧି ପାଇଁ ନୁହେଁ, ବରଂ ଆନ୍ତରିକ ସନ୍ତୋଷ ଓ ସୁଖ ଶାନ୍ତିର ସନ୍ଦେଶ ହୋଇଥାଏ। ଲକ୍ଷ୍ମୀ ଚରଣ ଏହି ଦିନରେ ଆଣିବା ମାତା ଲକ୍ଷ୍ମୀଙ୍କ ଆହ୍ୱାନ ମାନାଯାଏ ଓ ଏହି ଦିନରେ ମା ଲକ୍ଷ୍ମୀଙ୍କ ଚରଣକୁ ଘରକୁ ଆଣିବା ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ନିମନ୍ତ୍ରଣ ତୁଲ୍ୟ ଅଟେ। ଧନତେରସରେ ଦୁଇଟି ଲକ୍ଷ୍ମୀ ଚରଣ ନିଶ୍ଚୟ ଆଣିବା ଉଚିତ। ଗୋଟିଏ ଚରଣ ଘରର ମୁଖ୍ୟ ଦ୍ୱାରର ଘର ଭିତରକୁ ଆସୁଥିବାର ଲଗାଇବା ଉଚିତ ଓ ଦ୍ୱିତୀୟ ଚରଣ ପୂଜା ସ୍ଥାନରେ ଭିତରକୁ ଆସୁଥିବା ଲଗାଇବା ଉଚିତ। ଏହି ଦିନରେ ଦୀପାବଳିରେ ପୂଜା କରିବା ପାଇଁ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ଚିତ୍ର ବା ମୂର୍ତ୍ତି କିଣିଥାନ୍ତି ଓ ଏହି ଦିନରେ ଧନ୍ୱନ୍ତରୀ ପୂଜା ନିମନ୍ତେ ଧନ୍ୱନ୍ତରୀଙ୍କ ଚିତ୍ର ବା ମୂର୍ତ୍ତି ବି କିଣିଥାନ୍ତି। ଧନତେରସର ଶୁଭ ଅବସରରେ ଆପଣ ଆପଣଙ୍କ ଘରର ଧନର ଦେବୀ ମା ଲକ୍ଷ୍ମୀ ଓ ଶୁଭ ଲାଭର ଦେବତା ଗଣେଶ ଭଗବାନଙ୍କ ମୂର୍ତ୍ତି ଅବଶ୍ୟ ଆଣିବା ଉଚିତ। ମନେ ରଖିବେ, ଏହି ମୂର୍ତ୍ତି ମାଟିରେ ତିଆରି ହୋଇଥିବା ଉଚିତ, ଯାହା ଏହି ମୂର୍ତ୍ତିକୁ ଆଗାମୀ ବର୍ଷରେ ବିସର୍ଜିତ କରିକି ସେହି ସ୍ଥାନରେ ନୂଆ ପ୍ରତିମା ସ୍ଥାପନ କରିପାରିବେ। ଧନତେରସ ଦିନ ମାତା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କ ପ୍ରତିମା ଆଣିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏହି ଦିନରେ ପୂଜା ସାମଗ୍ରୀ ସହ ଚିନିରେ ତିଆରି ହୋଇଥିବା ଖଜା ଓ ଖଇ ବି କିଣାଯାଇଥାଏ।
ଫ୍ରେଣ୍ଡସ୍, ଆଉ କିଛି ଦିନ ମଧ୍ୟରେ ଦୀପାବଳି।
ଏହାଦ୍ୱାରା ଘରକୁ ଖୁସି ଆଣିଥାଏ। ଦୀପାବଳି ଅବସରରେ ନୂଆ ଫସଲ ହୋଇଯାଇଥାଏ ଓ ଏହି ଧାନରେ ଖଇ କରାଯାଇଥାଏ। ଏଥିପାଇଁ ଧନତେରସ ଦିନ ଖଇ ଓ ଚିନିରେ ତିଆରି ହୋଇଥିବା ଖଜା ଘରକୁ ନିଶ୍ଚୟ ଆଣିବା ଉଚିତ। ଧ୍ୟାନ ରଖିବେ, ସର୍ବଦା ନୂଆ ଖଇ ଓ ଖଜା ଆଣିବା ଉଚିତ। ପୁରୁଣା ଖଇ ବା ଖଜା ପୂଜାରେ ଲଗାଇବା ଉଚିତ ନୁହେଁ। ନୂଆ ଖଇ ଓ ଖଜା ଧନତେରସରେ ଘରକୁ ଆଣିବା ଦ୍ୱାରା ପୁରା ବର୍ଷ ଘରେ ଧନ ଅନର କମ୍ ରହିବ ନାହିଁ। ଫ୍ରେଣ୍ଡସ୍, ଲୁଣ ବହୁତ ସହଜରେ ମିଳିଯିବ। ଲୁଣକୁ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଯଦି ଆପଣ କୌଣସି ସୁନାର ଆଭୂଷଣ କିଣିବା ପାଇଁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତ ଏହି ଧନତେରସ ସବୁଠାରୁ ଶୁଭ ସମୟ ମାନାଯାଏ। ମାନ୍ୟତା ରହିଛି କି ଏହି ଦିନରେ କିଣାଯାଇଥିବା ଯେକୌଣସି ଜିନିଷ କେତେ ଗୁଣା ବୃଦ୍ଧି ହୋଇଥାଏ। ଏଥିପାଇଁ ଏହି ଦିନ ଦାମିକା ବସ୍ତୁକୁ କିଣିବା ପାଇଁ କାଫି ଶୁଭ ମାନାଯାଏ। ଆପଣ ବି ଆପଣଙ୍କ କ୍ଷମତା ଅନୁସାରେ ଏହି ଦିନ ସୁନା ଚାନ୍ଦିର ଆଭୂଷଣ କିଣିପାରିବେ। ଏହି ଦିନରେ ଝାଡ଼ୁ କିଣିବା ବହୁତ ହିଁ ଶୁଭ ମାନାଯାଏ। ଏହାକୁ ଘରେ ପ୍ରୟୋଗ କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଘରୁ ବାହାରକୁ ଚାଲିଯାଇଥାଏ। ଧନତେରସରେ ଘରକୁ ଝାଡ଼ୁ ଆଣିବା ବହୁତ ଶୁଭ ମାନାଯାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଏଥିପାଇଁ ଏହି ଦିନରେ ଝାଡ଼ୁ ଅବଶ୍ୟ ଆଣିବା ଉଚିତ। ଫ୍ରେଣ୍ଡସ୍, ଏହି ଦିନରେ ଝାଡ଼ୁକୁ କ'ଣ ପାଇଁ ଆଣିବା ଉଚିତ? ତ ବହୁତ ଦିନର ପ୍ରାଚୀନ କାଳର ଏକ କଥା ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଗୋଟିଏ ଛୋଟ ଗାଁରେ ରମେଶ ନାମର ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ସାଧାରଣ ମଣିଷ ଥିଲା, କିନ୍ତୁ ତାର ମେହନତ ଓ ନିଷ୍ଠା ବହୁତ ଅଦ୍ଭୁତ ଥିଲା। ସେ ପ୍ରତ୍ୟେକ ବର୍ଷ ଦୀପାବଳି ପର୍ବରେ ମାତା ଲକ୍ଷ୍ମୀଙ୍କ ପୂଜା ବହୁତ ଶ୍ରଦ୍ଧା ଓ ସ୍ୱଚ୍ଛ ମନରେ କରୁଥିଲା। କିନ୍ତୁ ଗୋଟିଏ ବର୍ଷ ଦୀପାବଳି ରମେଶ ପାଇଁ ବହୁତ ହିଁ ଖାସ୍ ଥିଲା, କାରଣ ସେ କିଛି ପୁରାଣ ଓ ଧାର୍ମିକ କଥା ଶୁଣିଥିଲା, ଯାହା ଅନୁସାରେ କିଛି ଖାସ୍ ନିୟମକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ଘରେ ହୋଇଯାଇଥିଲା। ଦୀପାବଳି ପୂର୍ବରୁ ରମେଶ ନିଜର ପତ୍ନୀଙ୍କ ସହ ପୁରା ଘରକୁ ଭଲ ଭାବରେ ସଫା କରିଲା। ପୁରା ଘରର କୋଣକୁ ଭଲ ଭାବରେ ଧୋଇଲା ଓ ସଫା କରିଲା, ଯାହାଦ୍ୱାରା ମା ଲକ୍ଷ୍ମୀ ଘରକୁ ଆଗମନ କରନ୍ତୁ। ସେ ଶୁଣିଥିଲା ଯେ ମା ଲକ୍ଷ୍ମୀ କେବଳ ସେଇ ଘରକୁ ଆସିଥାନ୍ତି ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ଖରାପ ଶକ୍ତିର ବାସ ହୋଇନଥାଏ। ରମେଶର ପତ୍ନୀ ରମେଶକୁ ମନେ ପକାଇଲା ଯେ ଦୀପାବଳି ରାତିକୁ କିଛି ଖାସ୍ ନିୟମ ପାଳନ ଅବଶ୍ୟ କରିବା।
ଯେମିତିକି ଝାଡ଼ୁର ପୂଜା। ରମେଶକୁ ଏହି କଥା ନୂଆ ଲାଗିଲା। ସେ କେବେ ହେଲେ ଝାଡ଼ୁର ପୂଜା କରିନଥିଲା। କିନ୍ତୁ ଧର୍ମ ଗ୍ରନ୍ଥରେ ଏହା କୁହାଯାଇଥିଲା ଯେ ଝାଡ଼ୁ ଦରିଦ୍ରତାକୁ ଦୂର କରିଥାଏ ଓ ସମୃଦ୍ଧିକୁ ଆକର୍ଷିତ କରିଥାଏ। ଏଥିପାଇଁ ରମେଶ ଝାଡ଼ୁକୁ ପରିଷ୍କାର କରିକି ଗୋଟିଏ ସୁରକ୍ଷିତ ସ୍ଥାନରେ ଲୁଚେଇକି ରଖିଦେଲା, ଯାହା କେହି ବାହାର ଲୋକ ଝାଡ଼ୁକୁ ଦେଖିପାରିବେ ନାହିଁ। ରମେଶ ଭାବିଲା, ଯଦି ମୁଁ ଠିକ୍ ଭାବରେ ପୂଜା ଅର୍ଚ୍ଚନା କରିବି ନାହିଁ ତ ମାତା ଲକ୍ଷ୍ମୀ ଆମ ଗୃହକୁ କେବେ ବି ଆଗମନ କରିବେ ନାହିଁ। ସନ୍ଧ୍ୟା ହେବା କ୍ଷଣି ରମେଶ ଓ ତାର ପତ୍ନୀ ଦୀପ ଜଳାଇକି ଘରକୁ ଆଲୋକରେ ଭରିଦେଲେ ଓ ଲକ୍ଷ୍ମୀ ପୂଜାର ପ୍ରସ୍ତୁତ ଆରମ୍ଭ କଲେ। ଏବଂ ସେ ଧ୍ୟାନ ରଖିଲା କି ଏହି ଦୁଇଟି ଜିନିଷ ମାତା ଲକ୍ଷ୍ମୀଙ୍କୁ ଭୁଲରେ ବି ଅର୍ପଣ ନ କରିବା ପାଇଁ, ନଚେତ୍ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯିବେ। ଏହି କଥା ରମେଶ ତାଙ୍କର ଜେଜେଠାରୁ ଶୁଣିଥିଲେ ଯେ ଦୀପାବଳି ଦିନ ଯଦି କୌଣସି ବ୍ୟକ୍ତି ଭୁଲରେ ବି ଏହି ଦୁଇଟି ଜିନିଷ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଥାଏ ତ ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି ଓ ଘରେ ଧନ ଅନ୍ନ ଚାଲିଯାଇଥାଏ। ସେହି ଦୁଇଟି ଜିନିଷ ହେଉଛି ତୁଳସୀ ପତ୍ର ଓ କଣ୍ଟା ଫୁଲ। ଏହି ଜିନିଷକୁ ରମେଶ ପୂଜାଠାରୁ ଦୂରେଇ ରଖିଲା। ଦେଖନ୍ତୁ, ଦୀପାବଳି ଦିନ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ତ ଏଥିପାଇଁ ମାତା ଲକ୍ଷ୍ମୀଙ୍କୁ ଏହି ଦୀପାବଳି ଦିନ ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ତ ଏଇ କଥାକୁ ରମେଶ ଧ୍ୟାନରେ ରଖି ପୁରା ଶ୍ରଦ୍ଧାରେ ବିଧିବିଧାନରେ ପୂଜା କଲା। ପୂଜା କରିସାରିବା ପରେ ରମେଶ ଦେଖିଲା ତାର ପତ୍ନୀ କିଛି ଚିନ୍ତାରେ ଅଛନ୍ତି। ରମେଶ ତାର ପତ୍ନୀକୁ ପଚାରିଲା ଯେ କ'ଣ ହେଲା, ପୂଜା ତ ଠିକ୍ ଭାବରେ ହେଇଗଲା, ପୁଣି କ'ଣ ପାଇଁ ଚିନ୍ତାରେ ଅଛ? ପତ୍ନୀ କହିଲା, ଲାଗୁଛି ଆମେ ପୂଜାରେ କିଛି ଭୁଲ କରିଛୁ, ଯାହାଦ୍ୱାରା ପୂଜା ସମୟରେ ଗୋଟିଏ ଧଳା ପାରା ଆମ ଘରର ଛାତ ଉପରେ ଆସିକି ବସିଛି। କ'ଣ ଏହା କୌଣସି ସଂକେତ ଅଟେ? ରମେଶ ଏହାକୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ଏହାପରେ ରମେଶକୁ ପୁରାଣ କଥା ମନେ ପଡ଼ିଗଲା। ଧ୍ୟାନ ଆସିଲା ଯେ ଦୀପାବଳି ରାତିରେ ଯେକୌଣସି ଧଳା ପକ୍ଷୀ ବା ଜୀବଜନ୍ତୁ ଘରକୁ ଆସିଥାନ୍ତି ତ ଏହି କଥାର ସଂକେତ ହେଉଛି ଯେ ମାତା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଆଗମନ କରିସାରିଛନ୍ତି। ଏହା କହି ରମେଶ ତାର ପତ୍ନୀକୁ ବୁଝାଇ ଦେଲା, ଏହା ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ଅଛନ୍ତି, ଆମ ଘରେ ସଦା ସର୍ବଦା ସୁଖ ସମୃଦ୍ଧିର ବାସ ରହିବ। ସେହି ରାତିରେ ରମେଶ ଶାନ୍ତିରେ ଶୋଇଗଲା। ଏହା ଭାବିଲା ଯେ ଆମ ଘରକୁ ସମୃଦ୍ଧି ଆସିବ। ତା ପରଦିନ ସକାଳ ହୋଇଯିବା ପରେ ରମେଶ ତାର ସମସ୍ତ ସାଙ୍ଗସାଥି ଓ ପଡ଼ୋଶୀମାନଙ୍କୁ ଏହି ଶୁଭ ସଂକେତ ବିଷୟରେ କହିଲା। ସମସ୍ତେ ରମେଶର କଥାକୁ ଶୁଣିଲେ ଏବଂ ତାରିଫ କଲେ। ଗାଁ ଲୋକ ଓ ସାଙ୍ଗସାଥିମାନେ ଏହି କଥାକୁ ଶୁଣି ପ୍ରେରିତ ହେଇଗଲେ ଓ ଦୀପାବଳି ରାତିରେ ସେହି ନିୟମ ପାଳନ କରିବାକୁ ଲାଗିଲେ। ଏହାପରେ ପ୍ରତ୍ୟେକ ବର୍ଷ ରମେଶ ଘରେ ଦୀପାବଳି ଦିନ ବିଶେଷ ପୂଜା କରିବାକୁ ଲାଗିଲା। ଝାଡ଼ୁର ପୂଜା, ଘର ସଫାସୁତୁରା ଓ ଲକ୍ଷ୍ମୀ ପୂଜା ପରେ ସେ ଦେଖୁଥିଲା ଯେ କୌଣସି ଶୁଭ ସଂକେତ ତ ମିଳୁନାହିଁ। ଗୋଟିଏ ବର୍ଷ ତ ରମେଶର ଝିଅ ଝାଡ଼ୁକୁ ଗୋଟିଏ ଖାସ୍ ଜାଗାରେ ଲୁଚାଇକି ପୂଜା କରିଥିଲା ଓ ସେହି ବର୍ଷ ରମେଶ ଘରେ ଅପ୍ରତ୍ୟାଶିତ ଧନର ଆଗମନ ହେବାକୁ ଲାଗିଲା। ରମେଶର ବେପାରରେ ବି ପୂର୍ବ ଅପେକ୍ଷା ଅଧିକ ସଫଳତା ମିଳିବାକୁ ଲାଗିଲା। ରମେଶ ଏହା ବି ଜାଣିଥିଲା ଯେ କରଜ ନେଇକି ଦୀପାବଳି ପାଳନ କରିବା ଉଚିତ ନୁହେଁ। ସେ କେବେ କାହାରି ପାଖରୁ ଉଧାର ନେଇକି ଇଏ ପର୍ବ କେବେ ପାଳନ କରିନାହିଁ। ସର୍ବଦା ନିଜର ସାମର୍ଥ୍ୟ ଅନୁସାରେ ପୂଜା କରୁଥିଲା ଏବଂ ଏହି ସିଦ୍ଧାନ୍ତ ରମେଶକୁ କେତେ ପ୍ରକାରର ସମସ୍ୟାରୁ ବଞ୍ଚାଉଥିଲା। ଧର୍ମ ଗ୍ରନ୍ଥରେ ବି ଏହା କୁହାଯାଇଛି, କରଜ ନେଇକି ପର୍ବ ପାଳନ କରିବା ଉଚିତ ନୁହେଁ, କାରଣ ଏହା ସମୃଦ୍ଧି ବଦଳରେ ଦରିଦ୍ରତାର ବାସ ହୋଇଥାଏ। ସମୟ ବିତିଗଲା ଓ ରମେଶର ପରିବାରରେ ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା। ପ୍ରତ୍ୟେକ ବର୍ଷ ଦୀପାବଳି ପର୍ବରେ ପୁରା ସ୍ୱଚ୍ଛ ହୃଦୟରୁ ମା ଲକ୍ଷ୍ମୀଙ୍କ ପୂଜା କରୁଥିଲା ଓ ପ୍ରତ୍ୟେକ ବର୍ଷ ରମେଶକୁ ମାଙ୍କ ଆଶୀର୍ବାଦ ମିଳୁଥିଲା। ଗାଁର ଲୋକମାନେ ବି ମଧ୍ୟ ରମେଶ କଥାରେ ପ୍ରେରିତ ହୋଇକି ସେହି ପ୍ରକାରର ପୂଜା କରିବାକୁ ଲାଗିଲେ। ଧୀରେ ଧୀରେ ରମେଶର ନାଁ ଗାଁରେ ଖେଳିଗଲା। ଲୋକମାନେ ରମେଶକୁ ଏକ ସଫଳ ଓ ସମୃଦ୍ଧି ବ୍ୟକ୍ତି ଭାବରେ ଜାଣିବାକୁ ଲାଗିଲେ। ରମେଶ ଏହା ବୁଝିଲା ଯେ କେବଳ ପୂଜା ଓ ନିୟମ ପାଳନ କରିବା ଦ୍ୱାରା ସମୃଦ୍ଧି ଆସିନଥାଏ, ବରଂ ସ୍ୱଚ୍ଛ ହୃଦୟରୁ କରାଯାଇଥିବା ପରିଶ୍ରମ ଓ ଭକ୍ତି ବି ସେତିକ ଜରୁରୀ ହୋଇଥାଏ। ଆଜି ରମେଶ ପରିବାରର ବହୁତ ଖୁସିରେ ଅଛନ୍ତି ଓ ପ୍ରତ୍ୟେକ ବର୍ଷ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି। ଏହା ମାନିଥାନ୍ତି ଯେ ମା ଲକ୍ଷ୍ମୀ ରମେଶର ଭକ୍ତି ଓ ସ୍ୱଚ୍ଛ ହୃଦୟକୁ ଦେଖିକି ମାତା ଲକ୍ଷ୍ମୀ ରମେଶ ଘରେ ସ୍ଥାୟୀ ରୂପରେ ବାସ କରିଛନ୍ତି। ଯେଉଁ ବ୍ୟକ୍ତି କରଜ ନେଇକି ଦୀପାବଳି ପର୍ବ ପାଳନ କରିଥାନ୍ତି, ସେହି ଘରେ ସର୍ବଦା କରଜର ବାସ ହୋଇଯାଇଥାଏ। ସେହି ବ୍ୟକ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଯାଇଥାଏ। ବରଂ ଆପଣଙ୍କ ପାଖରେ କମ୍ ଧନ ଥାଉ, କିନ୍ତୁ ପୁରା ସ୍ୱଚ୍ଛ ହୃଦୟରୁ ମାଆଙ୍କୁ ଭକ୍ତି କରନ୍ତୁ। ମାତା ଲକ୍ଷ୍ମୀ ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମକୁ ଅବଶ୍ୟ ପୂରା କରିବେ। ଏଥିପାଇଁ କରଜ ନେଇକି ଭଗବାନଙ୍କୁ ପୂଜା କରାଯାଇ ନଥାଏ, ଯାହାକୁ ଶନି ମହାରାଜ କେତେଥର ଏହି କଥା କହିଛନ୍ତି। ଏଥିପାଇଁ ପୂଜା ପାଠରେ କରଜ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣ ଧାର୍ମିକ କାର୍ଯ୍ୟକୁ ଏଡ଼ାଇ ପାରିବେ, କାରଣ ଏହି ଦିନରେ କରଜ ନେଉଥିବା ବ୍ୟକ୍ତି ଓ କରଜ ଦେଉଥିବା ବ୍ୟକ୍ତି ଦୁଇ ଜଣ ମାତା ଲକ୍ଷ୍ମୀଙ୍କ କ୍ରୋଧରୁ ଭାଗିଦାର ହୋଇଥାନ୍ତି। ଫ୍ରେଣ୍ଡସ୍, ଏହି ଦିନରେ ରାହୁ କେତୁ ଚରମ ସୀମାରେ ରହିଥାନ୍ତି। ଯେଉଁ ଲୋକ କରଜ ନେଇଥାନ୍ତି ଓ ଯେଉଁ ବ୍ୟକ୍ତି କରଜ ଦେଇଥାନ୍ତି, ରାହୁ କେତୁ ସେମାନଙ୍କ ଜୀବନରେ ଆସି ଓଲଟା ସେମାନଙ୍କୁ କାଙ୍ଗାଳ, ବର୍ବାଦ, ନଷ୍ଟ ତଥା ଘର ପରିବାରରେ ଦରିଦ୍ରତା କରିଦେଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ଆପଣ ମାତା ଲକ୍ଷ୍ମୀଙ୍କୁ ଦୀପାବଳିରେ ମିଶିରିର ଟୁକୁରାଟେ ଅର୍ପଣ କରିପାରିବେ ବା ପୂଜାପାଠ କରିପାରିବେ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତ ବି ମାତା ଲକ୍ଷ୍ମୀ ସେତିକ ପ୍ରସନ୍ନ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଧନ, ଅନ, ଯଶ, କୀର୍ତ୍ତି ପ୍ରଦାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଛଳ କପଟ ଦ୍ୱାରା ଯେଉଁ ଧନ ପ୍ରାପ୍ତି ହୋଇଥାଏ, ସେହି ପଇସାରେ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି। ଓଲଟା ମାତା ରାଣୀ ଅତ୍ୟନ୍ତ ରୂପରେ କ୍ରୋଧିତ ହୋଇଯାଇଥାନ୍ତି। ତ ଏଥିପାଇଁ ଏହାକୁ କରନ୍ତୁ ନାହିଁ, ସବୁଠାରୁ ଭଲ ହେବ। ଫ୍ରେଣ୍ଡସ୍, ଯେବେ ଆପଣ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ନେଇକି ଆସୁଛନ୍ତି, ସର୍ବଦା ମନେ ରଖିବେ, ସେମାନଙ୍କ ସହ ମାତା ସରସ୍ୱତୀଙ୍କ ପୂଜା ଅବଶ୍ୟ କରିବା ଉଚିତ। ଫ୍ରେଣ୍ଡସ୍, ମୂର୍ତ୍ତିକୁ ବଜାରରେ କିଣିବା ସମୟରେ ଧ୍ୟାନ ସେ ଦେଖିନିଅନ୍ତୁ, କେଉଁଠି ନା କେଉଁଠି ମୂର୍ତ୍ତି ଖଣ୍ଡିଆ ତ ହୋଇନାହିଁ। ମୂର୍ତ୍ତି ଖଣ୍ଡିଆ ନ ହୋଇଥିବା ବା ଖରାପ ନ ହୋଇଥିବା ଉଚିତ। ଖଣ୍ଡିତ ମୂର୍ତ୍ତିକୁ ପୂଜା କରାଯାଇନଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇପାରନ୍ତି। ବର୍ଷ ସାରା ପର୍ବ ବାରମ୍ବାର ଆସିନଥାଏ। ଏଥିପାଇଁ ମୂର୍ତ୍ତିକୁ ଭଲ ଭାବରେ ଦେଖିକି ଆଣନ୍ତୁ। ଦୀପାବଳି ପୂଜାରେ ଚୌକିରେ ଲାଲ କପଡ଼ା ବିଛାଇବା ଉଚିତ। ଧଳା, କଳା ବା ନୀଳ କପଡ଼ା ବିଛାଇବା ଉଚିତ ନୁହେଁ। ଲାଲ ରଙ୍ଗ ସର୍ବଶ୍ରେଷ୍ଠ ଓ ମା ଲକ୍ଷ୍ମୀଙ୍କୁ ସବୁଠାରୁ ଅଧିକ ପ୍ରିୟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଲାଲ କପଡ଼ା ବିଛାଇକି ମାତା ଲକ୍ଷ୍ମୀଙ୍କୁ ପୂଜା କରିବ, ସେହି ଘରେ ଧନ, ବୈଭବ, ଯଶ, କୀର୍ତ୍ତି ଉତ୍ତମ ଫଳ ରୂପରେ ସେହି ଘରେ ଧନ ଅନ୍ନରେ ଭରି ହୋଇ ରହିଥାଏ। ସେହି ଘରେ ସୁଖ ସମୃଦ୍ଧିର କମ୍ ବି ହୋଇନଥାଏ। ଏଥିରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇ ସେହି ଆସନରେ ବିରାଜମାନ ହୋଇଥାନ୍ତି ଓ ପ୍ରସନ୍ନ ହୋଇଥାନ୍ତି। ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଏହି ଚ୍ୟାନେଲ ଆପଣଙ୍କୁ ସମସ୍ତ କଥା ଜାଣିବା କଥା ଗୋଟି ଗୋଟି କରି କହିବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କ ପୂଜାରେ କଞ୍ଚା ନଡ଼ିଆ ଚଢ଼ାଇବା ଉଚିତ ନୁହେଁ। ଏହି ସମୟରେ ଆପଣଙ୍କୁ ଜଟା ଥିବା ପାଚିଲା ନଡ଼ିଆ ଚଢ଼ାଇବା ଉଚିତ, କାରଣ ନଡ଼ିଆ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ଦୀପାବଳିରେ ନଡ଼ିଆକୁ କିଣିକି ଅବଶ୍ୟ ଆଣିବା ଉଚିତ। ଏଥିରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ଭୁଲରେ ବି ନାସପାତି ଫଳ ଚଢ଼ାଇବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। ନାସପାତି ଅର୍ଥାତ୍ ନାଶ କରୁଥିବା ଫଳ। ଏଥିପାଇଁ ଏହିସବୁ ସମୟରେ ନାସପାତି ଚଢ଼ାଇବା ଉଚିତ ନୁହେଁ। ମାତା ଲକ୍ଷ୍ମୀଙ୍କ ପୂଜାରେ ଅକ୍ଷତ ଅର୍ଥାତ୍ ଚାଉଳକୁ ବହୁତ ଅଧିକ ମହତ୍ତ୍ୱ ମାନାଯାଏ। ଦୀପାବଳିରେ ଚାଉଳ ମାତା ଲକ୍ଷ୍ମୀଙ୍କୁ ଅବଶ୍ୟ ଅର୍ପଣ କରିବା ଉଚିତ। ଭାଙ୍ଗି ଯାଇଥିବା ଚାଉଳ ଭୁଲରେ ଅର୍ପଣ କରନ୍ତୁ ନାହିଁ। ଏଥିରେ ମାତା ରାଣୀ ରୁଷ୍ଟ ହୋଇଯାଇଥାନ୍ତି। ଦୀପାବଳିରେ ଘରେ ଥିବା ଚାଉଳ କେବେ କାହାରିକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି, କାରଣ ଚାଉଳ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ଏହି ସମୟରେ ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି, ଯାଇନଥାନ୍ତି। ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲକୁ ଆସିଛନ୍ତି ତ ଆପଣଙ୍କୁ ସ୍ୱଚ୍ଛ ଜ୍ଞାନ ପ୍ରାପ୍ତି ହେବ। ଲିଖିତ ଆଧାରରେ ଏହି ଚ୍ୟାନେଲ ମାଧ୍ୟମରେ ଭୁଲ ଜ୍ଞାନ ଦିଆଯାଏ ନାହିଁ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଦୀପାବଳି ପୂଜାରେ ମାତା ଲକ୍ଷ୍ମୀଙ୍କୁ ତୁଳସୀ ଚଢ଼ାଇବା ଉଚିତ ନୁହେଁ, କାରଣ ଏହି ସମୟରେ ମାତା ଲକ୍ଷ୍ମୀ ଓ ଗଣେଶ ତଥା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ଏଥିପାଇଁ ଦୀପାବଳି ପୂଜାରେ ତୁଳସୀ ଅର୍ପଣ କରିବା ଉଚିତ ନୁହେଁ। ଦୀପାବଳି ପର୍ବରେ ରସୁଣ ପିଆଜର ସେବନ କରିବା ଉଚିତ ନୁହେଁ ବା ବନାଇବା ଉଚିତ ନୁହେଁ। ଏହି ସମୟରେ କ୍ଷୀରି, ପୁରୀ, ହାଲୁଆ ଆଦି ବନାଇବା ଉଚିତ, କାରଣ ଏହି ଖାଇବା ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। ଏଥିପାଇଁ ଏହି ଦିନରେ ମାଛ, ମାଂସ, ପିଆଜ, ରସୁଣ ଖାଇବା ଘରକୁ ଆଣିବା ଅନୁଚିତ ଅଟେ। ଏହି ଶୁଭ ସମୟରେ ଅଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁରୁବାର ଓ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତ ଏଥର ଦୀପାବଳି 2 ଦିନ ରହୁଛି, ଯାହା 31 ଅକ୍ଟୋବର ଗୁରୁବାର ଦିନ ଆରମ୍ଭ ହୋଇ 1 ନଭେମ୍ବର ଶୁକ୍ରବାର ଦିନ ପର୍ଯ୍ୟନ୍ତ ରହିବ। ତ ଏଥିପାଇଁ ଶୁକ୍ରବାର ଦିନ ଦୀପାବଳି ପର୍ବ କିଛି କିଛି ଜାଗାରେ ପାଳନ କରାଯିବ। ଦେଖନ୍ତୁ, ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ ତଥା ମା ସନ୍ତୋଷୀଙ୍କୁ ମଧ୍ୟ ସମର୍ପିତ ହୋଇଥାଏ। ଦୀପାବଳି ଶୁକ୍ରବାର ପର୍ଯ୍ୟନ୍ତ ରହୁଥିବାରୁ ତ ଏହାକୁ ଅତ୍ୟନ୍ତ ଶୁଭ ଦୁର୍ଲଭ ମାନାଯାଏ। କିନ୍ତୁ ଯଦି ଆପଣ ଶୁକ୍ରବାର ଦିନ ଖଟା ଖାଇ ନେଇଥାନ୍ତି, ପାଣିପୁରୀ ଖାଇ ନେଇଥାନ୍ତି, ଆମଲା ଚଟଣି, ଲେମ୍ବୁ ଇତ୍ୟାଦି ଯଦି ଖାଇ ନେଇଥାନ୍ତି, ତ ଏହାଦ୍ୱାରା ମାତା ସନ୍ତୋଷୀ କ୍ରୋଧିତ ହୋଇଯାଇଥାନ୍ତି। ଯଦି କୌଣସି ଶୁକ୍ରବାର ଦିନ ଶୁଭ ପର୍ବ ପଡ଼ିଥାଏ, ତ ମାତା ସନ୍ତୋଷୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାକୁ ଆସିଯାଇଥାନ୍ତି, ଜାଗୃତ ଅବସ୍ଥାକୁ ଆସିଯାଇଥାନ୍ତି। ତ ଏଥିପାଇଁ ଏହି ଦିନରେ ଲେମ୍ବୁ, ପାଣିପୁରୀ, ଖଟା, ଆମଲା ଆଦି ଖାଇବା ଉଚିତ ନୁହେଁ। କମ୍ ସେ କମ୍ କିଛି ମାତ୍ରାରେ ମା ସନ୍ତୋଷୀଙ୍କ ମାନ ସମ୍ମାନ ଅବଶ୍ୟ ବଢ଼ାନ୍ତୁ। ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥାନ୍ତି। ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିନେଇଥାନ୍ତି, ଧନ ଅନର ଅଭାବ ହେବାକୁ ଦେଇନଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ ଯେ ଦୀପାବଳି ଦିନ ଗୋଟିଏ ସ୍ତ୍ରୀକୁ ଲାଲ, ଗୋଲାପୀ ତଥା ହଳଦିଆ ରଙ୍ଗର କପଡ଼ା ପିନ୍ଧିବା ଉଚିତ। ଲକ୍ଷ୍ମୀ ପୂଜାରେ ସୁହାଗିନୀ ମହିଳାକୁ ଧଳା ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହି ରଙ୍ଗକୁ ବିଧବା ସ୍ୱରୂପ ମାନାଯାଏ ତଥା କଳା ରଙ୍ଗର କପଡ଼ା ଧାରଣ କରି ପୂଜା କରିବା ଉଚିତ ନୁହେଁ। ଏହାକୁ ଶୁଭ ମାନାଯାଏ ନାହିଁ। କଳା ରଙ୍ଗ ଶନିଦେବଙ୍କ ପ୍ରତୀକ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ଅତି ପ୍ରିୟ ହୋଇଥାଏ। ଲାଲ ରଙ୍ଗ ମାତା ରାଣୀଙ୍କୁ ବହୁତ ଭଲ ଲାଗିଥାଏ। ଏଥିପାଇଁ ମାତା ରାଣୀଙ୍କୁ ପ୍ରିୟ ବାହନ ପଦ୍ମ ଫୁଲ ଉପରେ ସର୍ବଦା ବିରାଜମାନ ଥାଆନ୍ତି। ଦୀପାବଳି ପର୍ବ ଯେବେ ଆସିଥାଏ, ତ ଏହା ନା କେବଳ ଆଲୋକ, ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହି ଦିନରେ ବିଶେଷ ରୂପରେ ସୁହାଗିନୀ ମହିଳା ସମ୍ପୂର୍ଣ୍ଣ ଶୃଙ୍ଗାରରେ ସଜାଇ ହେବା ଉଚିତ। ବିଶେଷ ରୂପରେ ସଧବା ନାରୀମାନେ ଆପଣଙ୍କ ସିନ୍ଥିରେ ଭରପୁର ମାତ୍ରାରେ ସିନ୍ଦୁର ଭରିବା ଉଚିତ ଓ ପାଦରେ ପାଉଁଜି ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତି ମାନାଯାଏ, ଏହାଦ୍ୱାରା ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେକୌଣସି ସୁହାଗିନୀ ମହିଳା ନିଜର ସମ୍ପୂର୍ଣ୍ଣ ଷୋଳ ଶୃଙ୍ଗାର ସହିତ ମାତା ଲକ୍ଷ୍ମୀଙ୍କ ପୂଜା କରିଥାଏ, ମାତାଙ୍କ ପ୍ରତି ଅନ୍ତରରୁ ଭକ୍ତି କରିଥାଏ, ତ ମାତା ଲକ୍ଷ୍ମୀଙ୍କ ବିଷୟରେ କୁହାଯାଏ ଯେ କୌଣସି ସ୍ତ୍ରୀ ମାତା ଲକ୍ଷ୍ମୀଙ୍କ ପାଇଁ ଅଧିକ ଶ୍ରଦ୍ଧା ଓ ପ୍ରେମର ସହ ଭକ୍ତି ପୂଜାପାଠ କରିଥାଏ, ତ ସେହି ବ୍ୟକ୍ତି ପ୍ରତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଅନନ୍ତ ହୋଇଥାଏ। ସେହିପରି ସ୍ତ୍ରୀକୁ ଅଖଣ୍ଡ ସୌଭାଗ୍ୟର ବରଦାନ ପ୍ରାପ୍ତ ହୋଇଥାଏ ଓ ମାତା ଲକ୍ଷ୍ମୀ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେହି ବ୍ୟକ୍ତିର ଘରେ ଧନ ଧାନ୍ୟରେ ଭରପୁର କରିଦେଇଥାନ୍ତି। ନା କେବଳ ଆର୍ଥିକ ସମୃଦ୍ଧି ପ୍ରଦାନ କରିଥାନ୍ତି, ବରଂ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବି ବାସ ହୋଇଥାଏ। ଲକ୍ଷ୍ମୀ ପୂଜା ସମୟରେ କିଛି ବିଶେଷ କଥାର ଧ୍ୟାନ ରଖିବା ଉଚିତ। ପୂଜା କରୁଥିବା ସମୟରେ କୌଣସି ବି ପ୍ରକାରର ଅଳସ ଭାଙ୍ଗିବା, ଆଙ୍ଗୁଠି ଫୁଟାଇବା ଅଶୁଭ ମାନାଯାଏ। ଯଦି ଆପଣ ଶାରୀରିକ ଦୃଷ୍ଟିରୁ ସୁସ୍ଥ ନୁହନ୍ତି ବା କୌଣସି କାରଣରୁ ଆପଣ ପୂଜା କରିପାରୁନାହାନ୍ତି, ତ ଆପଣ କୌଣସି ଅନ୍ୟ ବ୍ୟକ୍ତିଙ୍କ ସହ ଲକ୍ଷ୍ମୀଙ୍କ ପୂଜା କରିପାରିବେ। ମାସିକ ଧର୍ମ ସମୟରେ ଲକ୍ଷ୍ମୀ ପୂଜାରେ ଭାଗ ନେବା ଅନୁଚିତ ମାନାଯାଏ। ଏହି ସମୟରେ ପୂଜାରେ ବସିପାରିବେ, କିନ୍ତୁ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। ପୂଜା ସମୟରେ ଆପଣ ଦୀପ ଜଳାଇ ପାରିବେ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଦୀପାବଳି ସମୟରେ ନୀଳ କପଡ଼ା ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ, କାରଣ ନୀଳ ରଙ୍ଗକୁ ଅଲକ୍ଷ୍ମୀଙ୍କୁ ଯୋଡ଼ା ଯାଇଥାଏ, କୁଲକ୍ଷ୍ମୀକୁ ଯୋଡ଼ା ଯାଇଥାଏ, ଯାହାକୁ ମାତା ଲକ୍ଷ୍ମୀଙ୍କ ଭଉଣୀ ମାନାଯାଏ। ନୀଳ ରଙ୍ଗ କପଡ଼ା ପିନ୍ଧିବା ଦ୍ୱାରା ଘରେ ଅଲକ୍ଷ୍ମୀଙ୍କ ବାସ ହୋଇପାରେ।
ଯାହାକୁ ଅଶୁଭ ମାନାଯାଏ। ଏହାର ବିପରୀତ ଲାଲ ରଙ୍ଗର କପଡ଼ାକୁ ବହୁତ ଶୁଭ ମାନାଯାଏ। ତ ଆପଣ ଲାଲ ରଙ୍ଗର କପଡ଼ାକୁ ଧାରଣ କରି ପୂଜା କରିବା ଉଚିତ। ଲାଲ ରଙ୍ଗ ମାତା ଲକ୍ଷ୍ମୀଙ୍କ ଅତି ପ୍ରିୟ ରଙ୍ଗ ଅଟେ ଓ ଏହି ରଙ୍ଗ ପ୍ରତି ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ପୂଜାରେ ଲାଲ ବସ୍ତ୍ର ପିନ୍ଧିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଲକ୍ଷ୍ମୀଙ୍କ ପୂଜାରେ ଚାନ୍ଦି ବା ସୁନାର କଏନ୍ ରଖିବା ବହୁତ ଶୁଭ ମାନାଯାଏ। ଯଦି ଆପଣଙ୍କ ପାଖରେ ଚାନ୍ଦି ବା ସୁନାର କଏନ୍ ନାହିଁ, ତ ଆପଣ ଗୋଟିଏ କଏନ୍କୁ ମଧ୍ୟ ପୂଜାରେ ରଖିପାରିବେ। ଲକ୍ଷ୍ମୀ ପୂଜାରେ ଧନ ରହିବା ଆବଶ୍ୟକ ମାନାଯାଏ, କାରଣ ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ବରଂ ସେହି କଏନ୍ ଛୋଟ ହେଉ ଅବା ବଡ଼ ହେଉ, ପୂଜାରେ ଏହାକୁ ଅବଶ୍ୟ ସାମିଲ କରିବା ଉଚିତ। ମାତା ଲକ୍ଷ୍ମୀ କୌଣସି ଦାମିକା ଉପହାର ମାଗିନଥାନ୍ତି, କିନ୍ତୁ ବ୍ୟକ୍ତି ପୁରା ସ୍ୱଚ୍ଛ ଶ୍ରଦ୍ଧାର ସହ ସମର୍ପଣ କରାଯାଉଥିବା ଛୋଟ ଅର୍ପଣ ବି ସେଥିରେ ମାତା ଲକ୍ଷ୍ମୀ ଅଖଣ୍ଡ ପ୍ରିୟ ହୋଇଥାନ୍ତି। ଦୀପାବଳି ସମୟରେ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ବହୁତ ଶୁଭ ମାନାଯାଏ। ପଦ୍ମଫୁଲ ମାତା ଲକ୍ଷ୍ମୀଙ୍କ ବାହନ ଅଟେ। ମାତା ଲକ୍ଷ୍ମୀ ପଦ୍ମଫୁଲରେ ବସି ପ୍ରକଟ ହୋଇଥିଲେ। ଏଥିପାଇଁ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହା ସହ ଭଗବାନ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରିବା ଅତ୍ୟନ୍ତ ଶୁଭକାରୀ ମାନାଯାଏ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟରେ ସୁଧାର ଆସିଥାଏ ଓ ଭଗବାନ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ପୂଜା ସମୟରେ ମଉଳି ଯାଇଥିବା ଫୁଲ କଦାପି ପ୍ରୟୋଗ କରିବା ଉଚିତ ନୁହେଁ। ଏମିତି ଫୁଲ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଅଶୁଭ ମାନାଯାଏ ଏବଂ ଏହାଦ୍ୱାରା ଆପଣଙ୍କ ବ୍ରତ ପୂଜାପାଠ ଭଙ୍ଗ ହୋଇଯାଇଥାଏ। 5 ପ୍ରକାରର ଫଳ ଓ ମିଠା ବି ଲକ୍ଷ୍ମୀଙ୍କ ପୂଜାରେ ସାମିଲ କରିବା ଶୁଭ ମାନାଯାଏ। ଯଦି ଆପଣଙ୍କ ପାଖରେ 5 ପ୍ରକାରର ଫଳ ମିଠା ନାହିଁ, ତ ମାତା ଲକ୍ଷ୍ମୀଙ୍କୁ ଚିନିରେ ତିଆରି ହୋଇଥିବା ବତାସା ବା ଖଜା ଆପଣ ଅର୍ପଣ କରିପାରିବେ। ସ୍ୱଚ୍ଛ ମନରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥିବା କୌଣସି ବି ବସ୍ତୁ ଫଳଦାୟକ ହୋଇଥାଏ ଓ ମାତା ଲକ୍ଷ୍ମୀ ସେହି ବ୍ୟକ୍ତି, ସେହି ଭକ୍ତ ଉପରେ ସଦୟ କୃପା କରିଥାନ୍ତି। ଲକ୍ଷ୍ମୀ ପୂଜାରେ ଦୀପକୁ ଡାହାଣ ପାଖରେ ରଖିବା ଉଚିତ। ସେହି ଦୀପରେ ଲାଲ ବତି ଜଳାଇବା ଉଚିତ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଧୂପକୁ ବାମ ପାଖରେ ରଖିବା ଉଚିତ। ପୂଜା ସମୟରେ ଧଳା ଫୁଲ ଅର୍ପଣ କରିବା ଉଚିତ ନୁହେଁ, କାରଣ ଧଳା ଫୁଲ ବେରଙ୍ଗ ହୋଇଥାଏ। ଏହାକୁ ମାତା ଲକ୍ଷ୍ମୀଙ୍କ ପାଇଁ ଅଶୁଭ ମାନାଯାଏ ନାହିଁ। ମାତା ଲକ୍ଷ୍ମୀ ସୁହାଗିନୀ ଦେବୀ ଅଟନ୍ତି। ମାଙ୍କ ସୁହାଗ ଅଖଣ୍ଡ ଅଟେ। ଏଥିପାଇଁ ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ଅଧିକ ପ୍ରିୟ ହୋଇଥାଏ। ଧଳା କପଡ଼ା ଓ ଧଳା ଫୁଲ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇପାରନ୍ତି ଓ ଏହାଦ୍ୱାରା ପୂଜା ବିଫଳ ହୋଇଯାଇଥାଏ। ଫ୍ରେଣ୍ଡସ୍, ଅଗରବତୀର ପ୍ରୟୋଗ ଲକ୍ଷ୍ମୀ ପୂଜାରେ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଅଗରବତୀ ବାଉଁଶରେ ତିଆରି କରାଯାଇଥାଏ ଓ ବାଉଁଶରେ ଭଗବାନ ଶ୍ରୀକୃଷ୍ଣଙ୍କ ବାସ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମାତା ଲକ୍ଷ୍ମୀଙ୍କ ପତି ଶ୍ରୀହରି ବିଷ୍ଣୁଙ୍କ ରୂପରେ ଜାଣିଥାନ୍ତି। ଏଥିପାଇଁ ଅଗରବତୀ ପ୍ରୟୋଗ କରିବା ଅଶୁଭ ମାନାଯାଏ। ଯଦି ଆପଣ ଅଗରବତୀ ପ୍ରୟୋଗ କରିବେ, ତ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅପ୍ରସନ୍ନ ହୋଇପାରନ୍ତି ଓ ଏହାର ବିପରୀତ ପ୍ରଭାବ ବି ଆପଣଙ୍କ ଉପରେ ପଡ଼ିପାରେ। ଦୀପାବଳିର ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ଅମାବାସ୍ୟା ଦିନ ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ଅମାବାସ୍ୟା ତିଥିକୁ ନେଇ 2 ଦିନ ପଡ଼ୁଥିବା କାରଣରୁ କିଛି ଭ୍ରମର ସ୍ଥିତି ଦେଖାଦେଉଛି। ପଞ୍ଚାଙ୍ଗ ଅନୁସାରେ 20 ଅକ୍ଟୋବରକୁ ଅମାବାସ୍ୟା ତିଥି ପ୍ରଦୋଷ କାଳ ଓ ନିଷିଦ୍ଧ କାଳ ରହୁଥିବାରୁ ଏହି ବର୍ଷ 20 ଅକ୍ଟୋବରକୁ ଲକ୍ଷ୍ମୀ ପୂଜା କରିବା ଶୁଭ ରହିବ। ତ ଏହି ବର୍ଷ କାର୍ତ୍ତିକ ଅମାବାସ୍ୟା ତିଥି 20 ଅକ୍ଟୋବର ସୋମବାର ଦ୍ୱିପହର 3ଟା ବାଜି 44 ମିନିଟରୁ ପ୍ରାରମ୍ଭ ହେବ। ଏହି ତିଥିର ସମାପ୍ତ 21 ଅକ୍ଟୋବର ମଙ୍ଗଳବାର ଦିନକୁ ସନ୍ଧ୍ୟା 5ଟା ବାଜି 54 ମିନିଟରେ ଶେଷ ହେବ। ଆପଣମାନଙ୍କୁ କହି ରଖୁଛୁ ଯେ ଦୀପାବଳିର ପର୍ବ ଲକ୍ଷ୍ମୀ ପୂଜା ସୂର୍ଯ୍ୟ ଅସ୍ତ ହେବା ପରେ କରାଯାଇଥାଏ। କିନ୍ତୁ ଅମାବାସ୍ୟା ତିଥି ଯେହେତୁ 21 ଅକ୍ଟୋବରକୁ ରହୁନାହିଁ ସନ୍ଧ୍ୟା ପରେ, ତ ସେଥିପାଇଁ ଏହି ବର୍ଷ ଦୀପାବଳିର ପର୍ବ 20 ଅକ୍ଟୋବର ସୋମବାର ଦିନକୁ ପାଳନ କରାଯିବ। ତ ଏହି ବର୍ଷ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 20 ଅକ୍ଟୋବର 2025 ସୋମବାର ସନ୍ଧ୍ୟା 7ଟା 8 ମିନିଟରୁ ନେଇକି ସନ୍ଧ୍ୟା 8ଟା 17 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ମାତା ଲକ୍ଷ୍ମୀ, ଭଗବାନ ଗଣେଶଙ୍କର ପୂଜା ଆରାଧନା କରିପାରିବେ। ଏହି ସମୟ ମଧ୍ୟରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ, ଘରେ ସୁଖ ଶାନ୍ତି ସମୃଦ୍ଧି ବାସ ହେବ।
ତ ଏହି ଦୀପାବଳିରେ ପୁରା ସ୍ୱଚ୍ଛ ଶ୍ରଦ୍ଧା ଓ ଭକ୍ତିର ସହ ଲକ୍ଷ୍ମୀ ପୂଜା ନିଶ୍ଚୟ କରନ୍ତୁ ଓ ମାତା ଲକ୍ଷ୍ମୀଙ୍କ ଠାରୁ ଅଖଣ୍ଡ ସୌଭାଗ୍ୟ ଓ ବରଦାନ ପ୍ରାପ୍ତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ, ଜୟ ଧନ୍ୱନ୍ତରୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।